ଲାଇଫରେ ଏମିତି ବହୁତ ରିଲେସନସିପ୍ରେ ଆମେ ବାନ୍ଧି ହେଇଛୁ, ଯେଉଁଠି ସବୁବେଳେ ସବୁ ରିଲେସନ୍ ଯେ ଠିକ୍ ରହିବ ତାର କିଛି ମାନେ ନାହିଁ। କେତେବେଳେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ବହୁତ ରିଲେସନରେ ଫାଟ ସୃଷ୍ଟି ହେଇଯାଏ, ଯେଉଁ କଥାର କୌଣସି ଭ୍ୟାଲ୍ୟୁ ବି ନଥିବ, କୌଣସି ରିଜନ୍ ବି ନଥାଇପାରେ। ଖାସ୍ କରି ରିଲେସନସିପ୍ରେ ସେତେବେଳେ ଫାଟ ସୃଷ୍ଟି ହୁଏ ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତି ଇଣ୍ଟରଫେୟାର କରେ, ଆଉ ସେ ବ୍ୟକ୍ତି ଦୁଇ ଜଣଙ୍କୁ କେମିତି ଅଲଗା କରିବ, ତାଙ୍କ ଭିତରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବ, ସେଇ ମୋଟିଭରେ ଲାଗିପଡ଼େ। ଯଦି ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ଭିତରେ ଷ୍ଟ୍ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ ଅଛି କି ଭଲ ପାଇବା ଅଛି, ତ ତୃତୀୟ ବ୍ୟକ୍ତି ଦୁଇ ଜଣଙ୍କ ରିଲେସନସିପ୍ରେ କୌଣସି ଫାଟ ସୃଷ୍ଟି କରିପାରିବନି। ଆଉ ଯଦି ରିଲେସନସିପ୍ ଷ୍ଟ୍ରଙ୍ଗ ନାହିଁ କି ପରସ୍ପର ଉପରେ ତାଙ୍କର ଟ୍ରଷ୍ଟ ନାହିଁ, ତାହେଲେ ଦୁଇ ଜଣଙ୍କ ରିଲେସନ୍ ଗୋଟିଏ ସେକେଣ୍ଡରେ ଭାଙ୍ଗିଯିବ, ବେଶୀ ସମୟ ଲାଗିବନି। ତେଣୁ ଲାଇଫରେ ଯେଉଁ ରିଲେସନ୍ ହେଉନା କାହିଁକି, ରିଲେସନସିପ୍ ଭିତରେ ଟ୍ରଷ୍ଟ, ଅଣ୍ଡରଷ୍ଟାଣ୍ଡିଂ ଆଉ ଲଭ୍ ଏ ତିନିଟା ଜିନିଷ ରହିବା ନିହାତି ଜରୁରୀ। ଯଦି ଆପଣମାନଙ୍କୁ ମୋ ମୋଟିଭେସନାଲ୍ ପଏଟ୍ରିଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।